अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପାଇଁ ଛୋଟ କଥାଟାକୁ ବଡ଼ କରୁଛ କହିଲ? ତା ଛଡ଼ା ସେ ଚିଠି ଏମିତି କି ଚିଠି କି?
ମୁଁ ଏ ଚିଠି ଦେଖେଇବି, ମୁଁ ମନା କରୁନି, କିନ୍ତୁ ସମସ୍ତେ ମୋତେ ଏମିତି ବାଧ୍ୟ କରିବାଟା ମୋତେ ଭଲ ଲାଗୁନି।
ଆରେ ବାह, ଚମତ୍କାର! ଆରେ ଏଇ ମନୁ, ଆମକୁ କଣ ଏବେ ମଧୁ ପସନ୍ଦରେ ସବୁ ଚଳିବାକୁ ପଡିବ?
ସେ କ'ଣଟା ଭୁଲ କହିଲେ ଭାଉଜ? କ'ଣଟା ଭୁଲ କହିଲେ? ସେ ଜଣେ ଶିକ୍ଷିତା ଝିଅ, ତାଙ୍କର କିଛି ପର୍ସନାଲ କଥା ଥିବ ନା ନାହିଁ?
ଶୁଣ ଦେବା, ତମର ସେ ମଡର୍ଣ୍ଣ କଥା ତମ ପାଖରେ ରଖ। ପର୍ସନାଲ? ମଧୁର ଏମିତି କଣ ପର୍ସନାଲ କଥା ଅଛି ଯେ ଏ ଘରେ ବଡମାନେ ଜାଣିପାରିବେନି?
ଓହୋ ସୁଲେଖା, କ'ଣ ହଉଛି? ତୁ ଟିକେ ଚୁପ୍ ରହ ନା। ମଧୁ, ଦେଖ ମା, ସେ ଚିଠିଟା ତୁ ଆଗ ମାନସକୁ ଦେ, ସେ ଆଗେ ପଢ଼ୁ। ଶୁଣୁ, ସ୍ୱାମୀଙ୍କୁ ସବୁ କଥା କହିବା ଉଚିତ। ତୁ ମୋତେ ଭୁଲ ବୁଝନା।
ବଡ଼ ମା, ଇଏ ଲୁଚେଇଲା ପରିକା କିଛି କଥା ନୁହଁ, ଧୀରେ ଧୀରେ ବୁଝେଇକି କହିଲା ପରିକା କଥା। ସେଇଥିପାଇଁ ମୁଁ ଟିକେ ପଛଉଥିଲି। ନିଅ, ପଢ଼।
କ'ଣ? ତମେ ଡେଲି ନ୍ୟୁଜ୍ ପେପରରେ ଜୁନିୟର ରିପୋର୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛ?
ମାନେ କିଛି ବୁଝିପାରିଲିନି ମୁଁ।
ଦେଖିଲ ତ, ଦେଖିଲ ତ ସମସ୍ତେ, ମୁଁ କଣ ପାଇଁ ସେ ଚିଠି ଦେଖିବାକୁ ଚାହୁଁଥିଲି, ଏବେ ସମସ୍ତେ ବୁଝିଲ ତ? ହେ ଭଗବାନ! ଏ ମଧୁ ଭାଇ, ତତେ ଏ ଚାକିରି କେମିତି ମିଳିଲା?
ହଁ ଖୁଡ଼ି। ଆଚ୍ଛା ମଧୁ, ତୁ ତ ଇଣ୍ଟରଭ୍ୟୁ ଦେବାକୁ ଯାଇନଥିଲୁ? ବୋଧେ କିଏ ଚିହ୍ନା ଜଣା ଥିବେ।
ରୁହ ଗୋଟେ ମିନିଟ୍। ଦେଲୁ, ଦେ ସେଟା। ସାନ ବୋଉ, ଯାହା କୁହ, ଯେମିତି ବି ହଉ ତମ ବୋହୂ ଚାକିରି ପାଇଛି। ସାନ ବୋଉ, ଏବେ ତମେ ମିଠା ଦିଅ, ସାରା ପରିବାରକୁ ମିଠା ଖୁଆଅ।
କଣ?
ହଁ, କିନ୍ତୁ ଗୋଟେ କଥା ମୁଁ ସିଧା ସିଧା କହିଦଉଛି, ଭରଦ୍ୱାଜ ପରିବାରର କୌଣସି ବୋହୂ କେବେ ଆଗରୁ ଚାକିରି କରିନଥିଲେ କି ଆଗକୁ ବି ଚାକିରି କରିପାରିବେନି। ମୁଁ ଏବେ ଏ ଚିଠିକି ଚିରି ଦଉଛି।
ବଡ଼ ବାବା।
ନାଇଁ ବଡ଼ ବାବା, ପ୍ଲିଜ୍ ଆପଣ ସେମିତି କରନ୍ତୁନି। ମୁଁ ଏ ଜବ୍ କରିବା ପାଇଁ ଚାହେଁ। ଆପଣମାନେ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ।
ମାନସ, ତୋ ସ୍ତ୍ରୀକି ସତର୍କ କରିଦେ। ତାର ମୁଁ ବହୁତ କଥା ସହିଛି, କିନ୍ତୁ ଆଉ ନୁହଁ। ତାକୁ କହ ଏବେ ସେ ଚିଠିକି ଚିରୁ।
ନା ବଡ଼ ବାବା, ଏବେ ଚିଠି ଚିରିବା ସମ୍ଭବ ନୁହଁ। ବହୁତ ଚେଷ୍ଟା କରି ମୁଁ ଏ ଜବ୍ ପାଇଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏ ଜବ୍ କଲେ ଘରର ଅସୁବିଧା ସମୟରେ କିଛି ସାହାଯ୍ୟ କରିପାରିବି। ମୁଁ ନିଜ ଖୁସି କି ସଉକ ପାଇଁ ଏ ଜବ୍ କରୁନି ବଡ଼ ବାବା।
ଆରେ ଇଏ କି ମୁସ୍କିଲ କଥା! କିଏ ତାକୁ ବୁଝାଅ ଟିକେ। ଘରେ ଏତେ କାମ ପଡିଛି, ତାକୁ କାମ କରିବାକୁ ଫୁର୍ସତ ମିଳିବନି, ସେତେବେଳେ ଇଏ ଯିବ ଚାକିରି କରିବାକୁ। ହେ ଭଗବାନ, ଯୋଉ କାମ ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି ସେ କାମ ଇଏ କରିବାକୁ ଯାଉଛି। ତାକୁ ଟିକେ କିଏ ବୁଝାଅ। ଆଚ୍ଛା ମଧୁ, ସେଦିନ ତୋତେ ସମସ୍ତେ ମିଶିକି ଏତେ ବୁଝେଇଲେ, ତୋ କାନରେ କଣ ଟିକେ ପଶିଲାନି? ହଁ, ମତେ ତୁ ଗୋଟେ କଥା କହ, ତୋତେ ଏ ଚାକିରି କେମିତି ମିଳିଲା? ତୁ ଘରୁ ବାହାରକୁ କେତେବେଳେ ଗଲୁ?
ତାକୁ ନେଇକି ମୁଁ ହିଁ ଯାଇଥିଲି।
ମଧୁକୁ ଇଣ୍ଟରଭ୍ୟୁ ପାଇଁ ମୁଁ ହିଁ ନେଇକି ଯାଇଥିଲି, ସେ ଲୁଚିକି ଯାଇଥିଲା। ଗୋଟେ କଥା କହିବି ବଡ଼ ଭାଇ, ସମୟ ଏବେ ବଦଳିଲାଣି। ତମେ କ'ଣ ସବୁ କହୁଛ ଟିକେ ଭଲ କରି ଭାବିକି ଦେଖ।
ଇଏ କିଏ?
ଇଏ ମୋ ସାଙ୍ଗ।
କ୍ରିକେଟର। ହଁ, ଶ୍ରେୟସ୍କର ସେ ଯୋଉ କ୍ରିକେଟର ସାଙ୍ଗ, ସେ ହିଁ ମଧୁ ଥିଲେ।
ଏ ଝିଅ ତ ବଡ଼ ଡେଞ୍ଜରସ୍ ଝିଅ। ଆଚ୍ଛା ମଧୁ, ତୁ ଏମିତି କଲୁ କ'ଣ ପାଇଁ? ମାନସ ତ ତୋତେ କେବେ ହେଲ୍ପ ମାଗି ନଥିଲେ, ଆଉ ତୁ ଚାକିରି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ?
ଅପା, ପରିବାର ଖର୍ଚ୍ଚ କେବେ ବନ୍ଦ ହୁଏନି। ଆଉ ଘରର ବୋହୂ ହେଇ ଆମେ କେତେ ଦିନ ଏମିତି ହାତ ଗୋଡ଼ ବାନ୍ଧି ବସି ରହିବା? ଆମେ କ'ଣ ଆମ ପରିବାରକୁ କିଛି ସାହାଯ୍ୟ କରିବାନି? ମୁଁ ତ କହିନି ମୁଁ କେବଳ ଜବ୍ କରିବି, ପରିବାରର କଥା ବୁଝିବିନି କି କିଛି କାମ କରିବିନି। ମୁଁ ଦୁଇଟା ଯାକ ସମ୍ଭାଳିବାକୁ ଚାହେଁ। ଆଉ ତା ଛଡ଼ା ଚାକିରି କରି କିଏ କ'ଣ ପରିବାର ସମ୍ଭାଳି ପାରେନି? ଆଜିକାଲି ଦୁନିଆରେ ଏମିତି କଥା କିଏ ଚିନ୍ତା କରେ?
ଚିନ୍ତା କରନ୍ତି ମଧୁ, କେବଳ ଏଇ ଘର ଲୋକମାନେ ହିଁ ଚିନ୍ତା କରନ୍ତି ଏମିତିକା କଥା। ଦେଖ ତମେ କ'ଣ କରିବ, ଏମାନଙ୍କ ଚିନ୍ତାଧାରା କେବେ ବି ଦୂର ହବନି। ସେମିତି ସେ ପୁରାତନ ଚିନ୍ତାଧାରାରେ ରହିଛନ୍ତି ଆଉ ରହିଥିବେ।
ଚୁପ୍ କର। ଟଙ୍କାଟେ ରୋଜଗାର ନାହିଁ, ବହୁତ ଭାଷଣ ମାରୁଛୁ। କ'ଣ 200-400 ଟ୍ୟୁସନ କରି କମେଇ ଦଉଛୁ, ଏତେ ପ୍ରବଚନ ଦଉଛୁ? ମୁଁ କାହାକୁ କିଛି କହିବାକୁ ଚାହୁଁନି। ଶୁଣ ମାନସ, ତୋ ସ୍ତ୍ରୀ ଯଦି ଚାକିରି କରିବାକୁ ଏ ଘରୁ ପାଦ ବାହାରକୁ ବାହାର କରେ, ତେବେ ମୁଁ ବି ଚୁପ୍ ହେଇ ବସିବିନି।
ଶୁଣିଲୁ, ଶୁଣିଲ ତ ତମେ ସମସ୍ତେ କେମିତି ହୋ ହଲ୍ଲା ହେଇକି ପଳେଇଲେ। ସତରେ ମଧୁ, ତୋତେ କୁଆଡେ ସମସ୍ତଙ୍କ ସହିତ ହୋ ହଲ୍ଲା କରିବାକୁ ବହୁତ ପସନ୍ଦ, ବଡ ପରିବାରରେ ରହିବାକୁ ଚାହୁଁ। ହେଲେ ଆଜି କିନ୍ତୁ ତୁ ସମସ୍ତଙ୍କ ଖୁସିକୁ ମାଟିରେ ମିଶେଇ ଦେଲୁ। ଆରେ ଏସବୁ କରିବା ପୂର୍ବରୁ ଥରେ ମନୁ ମୁହଁକୁ ଚାହିଁଲୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।